କ'ଣ ତମେ ଦେଇଛ ଆମକୁ ହେଙ୍ଗୁ ଯେ ଆମେ ତାକୁ ଶୁଙ୍ଘୁଥିବୁ? ଅତୀତରେ ଭାରତୀୟ ଜନତା ପାର୍ଟି କେତେ ତୁମ୍ବି ତୋଫାନ କରିଥିଲେ, ଆମେ ଆସିଲେ ଆମର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗଙ୍କୁ କଲ୍ୟାଣରେ ପୋତି ଦେବୁ। ଯେହେତୁ କିଛି କରିନାହାନ୍ତି, ଗୋଟେ ର ବ କ ଠ କରିକି ଗୋଟେ କ୍ୟାବିନେଟରେ ଆପ୍ରୁଭ୍ କରିଦେଲେ। 11.25% ଶିକ୍ଷାରେ ପାଠ ପଢ଼ିବା ପାଇଁ ରିଜର୍ଭେସନ୍ ଦେବା ପାଇଁ ଏବଂ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ଦଳିତ ଏବଂ ଆଦିବାସୀ ଏମାନଙ୍କୁ 20% ରୁ 38.75% ବଢ଼େଇଲେ ବୋଲି କହିଲେ। କିନ୍ତୁ ଏହା ଏକ ଧୋକା, ଏହା ଏକ ପ୍ରବଞ୍ଚନା। କାହିଁକି ଏହା ଏକ ପ୍ରବଞ୍ଚନା, ଏକ ଧୋକା? ଆମେ କହିଲୁ ଯେ ସେମାନେ ଯେଉଁ ରିଜର୍ଭେସନ୍ ଦେଇଛନ୍ତି, ସେଥିରେ ହାୟର ସେକେଣ୍ଡାରୀ ଆମର ଯେଉଁ ସ୍କୁଲ +2 କଲେଜ ଅଛି ଏବଂ ଯେଉଁ ଅଣ୍ଡର ଗ୍ରାଜୁଏଟ୍ କଲେଜ +3, ତାପରେ ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ପିଜି ଡିପାର୍ଟମେଣ୍ଟସ୍ ସେଥିରେ, ତାପରେ ଟିଚର୍ସ ଏଜୁକେସନରେ, ତାପରେ ଲରେ ଏବଂ ଓଡ଼ିଆ ଲାଙ୍ଗୁଏଜରେ, ଆଉ ଯେଉଁ ପିଇଟି ଟ୍ରେନିଂ ବିପିଏଡ୍ ଏମ୍ପିଏଡ଼୍ରେ, ଏଇସବୁଥିରେ ରିଜର୍ଭେସନ୍ ଦେବା କଥା ସେ କହିଲେ ଏବଂ ଏହାକୁ ଏକ ଐତିହାସିକ ଘୋଷଣା ବୋଲି ସେମାନେ ଡିଣ୍ଡିମ ପିଟୁଛନ୍ତି। ଆମେ ଡିମାଣ୍ଡ ରଖିଥିଲୁ ଗତ ବିଧାନସଭାରେ, ଲଗାତାର ଭାବରେ 4-5 ଦିନ ବିଭିନ୍ନ ଉପାୟରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଥିଲା ବିଜୁ ଜନତା ଦଳ। ଆମେ ବିଧାନସଭା ଭିତରେ ମୁଲତବୀ ପ୍ରସ୍ତାବରେ ଉଠେଇଲୁ ଏବଂ ବିଧାନସଭା ବାହାରକୁ ଯେତେବେଳେ ଆମ୍ବେଦକରଙ୍କ ଷ୍ଟାଚୁରେ ଫୁଲମାଳ ଦେଇ ସମ୍ବିଧାନ ପ୍ରଦତ୍ତ କ୍ଷମତାକୁ ଲାଗୁ କରିବା ପାଇଁ ଦାବି କରିବାକୁ ଆସୁଥିଲୁ, ଆମକୁ ଗେଟ୍ରେ ତାଲା ପକାଇଦେଲେ। ଗେଟ୍ ଭାଙ୍ଗିକରି ଆମେ ଆସି ଆମ୍ବେଦକର ଷ୍ଟାଚୁରେ ଫୁଲମାଳ ଦେବା ଏବଂ ଦାବି ରଖିବା ଏବଂ ରାଜଭବନ ଯାଇ ମାନ୍ୟବର ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବା, ଏଇଭଳି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ ଏବଂ ବିଧାନସଭାରେ ବହୁତ ପ୍ରେସର କରିଥିଲୁ, ଦାବି କରିଥିଲୁ। ଯେଉଁଦିନ ଏସସି, ଏସଟି, ଓବିସିର ଡିମାଣ୍ଡ ଡିସ୍କସନ୍ ଥିଲା, ସେଦିନ ମଧ୍ୟ କଥା ଉଠିଲା। ଯେଉଁଦିନ ଆପ୍ରୋପ୍ରିଏସନ୍ ବିଲ୍ ଥିଲା, ସେଦିନ ମଧ୍ୟ କଥା ଉଠିଲା ଏବଂ ଆଡଜର୍ନମେଣ୍ଟ ମୋସନ୍ ଆଣିକି ମଧ୍ୟ ଦାବି ରଖିଲୁ ଏବଂ ସେଠି ନାରାବାଜି କରିକି ମଧ୍ୟ ଦାବି ରଖିଲୁ। ଏମିତି ଅନେକ ପ୍ରକାର ଚାପ ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ଆମେ ଏକଥା ବିଧାନସଭାରେ ପ୍ରକମ୍ପିତ କରିଥିଲୁ, ତୀବ୍ର ପ୍ରତିବାଦ କରିଥିଲୁ। ସେଇ ଚାପର ବଶବର୍ତ୍ତୀ ହେଇ ଏବଂ ସାରା ଓଡ଼ିଶାରେ ଏସସି, ଏସଟି, ଓବିସି ପଛୁଆ ବର୍ଗର ଲୋକମାନଙ୍କର ଚାପର ବଶବର୍ତ୍ତୀ ହେଇ ଏ ସରକାର ଗୋଟେ ତରବରିଆ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ବର୍ଷେ ପୂର୍ତ୍ତି ହେବାକୁ ଯାଉଛି, ଏମାନଙ୍କ ପାଖରେ କୌଣସି କଥା ନାହିଁ। ଅତୀତରେ ଭାରତୀୟ ଜନତା ପାର୍ଟି କେତେ ତୁମ୍ବି ତୋଫାନ କରିଥିଲେ, ଆମେ ଆସିଲେ ଆମର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗଙ୍କୁ କଲ୍ୟାଣରେ ପୋତି ଦେବୁ। ଯେହେତୁ କିଛି କରିନାହାନ୍ତି, ଗୋଟେ ର ବ କ ଠ କରିକି ଗୋଟେ କ୍ୟାବିନେଟରେ ଆପ୍ରୁଭ୍ କରିଦେଲେ। ମୁଁ ଯେଉଁ ସବଜେକ୍ଟ ଗୁଡ଼ା ପଢ଼ିଲି, ସେଥିରେ ଦେଲେ। ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, +3ରେ 2,60-70 ହଜାର ସିଟ୍ ଅଛି, 1,80,000 ସିଟ୍ ବି ଫିଲ୍ଅପ୍ ହେଉନି, 80-90 ହଜାର ସିଟ୍ ଖାଲି ପଡ଼ୁଛି। ଯେଉଁଠି ଖାଲି ପଡ଼ୁଛି, ସେଠି ତମେ ପୁଣି ରିଜର୍ଭେସନ୍ ଦେଉଛ, ତା ମାନେ କ'ଣ? ଯେଉଁଠି ସିଟ୍ ଖାଲି ପଡ଼ୁଛି ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏସନରେ, ତମେ ସେଇଠି ରିଜର୍ଭେସନ୍ ଦେଇକି ବାହାବା ନେଉଛ, ଐତିହାସିକ ନିଷ୍ପତ୍ତି। ଆମେ କ'ଣ ଡିମାଣ୍ଡ କରିଥିଲୁ? ଏସସି, ଏସଟି ପିଲାମାନେ ହୁଅନ୍ତୁ, ବିଶେଷ କରି ପଛୁଆ ଜାତି ଓବିସି ବର୍ଗର ପିଲାମାନେ ଜିରୋ ପାଉଛନ୍ତି, ତାଙ୍କୁ ତାଙ୍କର ସଂଖ୍ୟାନୁପାତିକ ସଂରକ୍ଷଣ ଦିଅ। ତମେ ତାକୁ ଦେଲନି। ଆମ ପିଲାମାନେ, ଓବିସି ପିଲାମାନେ, ଏସସି, ଏସଟି ପିଲାମାନେ ଇଞ୍ଜିନିୟର ହେବେନି, ଡାକ୍ତର ହେବେନି, ଏମବିଏ ପ୍ରଫେସନାଲ ହେବେନି, ଟେକ୍ନିକାଲ ସବଜେକ୍ଟ, ପ୍ରଫେସନାଲ ସବଜେକ୍ଟ ପାଠ ପଢ଼ିବାର ସୁଯୋଗ ପାଇବେନି।
ଏଥିରେ ତମେ କହିଲେ ଆମେ ଦଉଛୁ, କ'ଣ ଦେଇଛ? କ'ଣ ଦେଇଛ? କ'ଣ ତମେ ଦେଇଛ ଆମକୁ ହେଙ୍ଗୁ ଯେ ଆମେ ତାକୁ ଶୁଙ୍ଘୁଥିବୁ? ଆମେ ଏକଥା ତାଙ୍କୁ ପଚାରିବାକୁ ଚାହୁଁଛୁ। ଏବେ ତୀବ୍ର ସ୍ୱର ଉଠିଛି ସବୁଠି। ବର୍ତ୍ତମାନ ଛାତ୍ରଙ୍କ ମହଲରେ, ଅଭିଭାବକଙ୍କ ମହଲରେ ଏବଂ ଏସସି, ଏସଟି, ଓବିସି ମହଲରେ ଏ କଥା ତୀବ୍ର ଭାବରେ ଆନ୍ଦୋଳିତ କରିଛି ସମସ୍ତଙ୍କୁ ଏବଂ ତୀବ୍ର ସ୍ୱର ଉଠିଛି। ଆମେ ବିଜୁ ଜନତା ଦଳ ତରଫରୁ, ଯେହେତୁ ଲୋକଙ୍କର ସ୍ୱର ପାଲଟିଛି ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ, ଆମେ ଏଠି ଡିମାଣ୍ଡ ରଖୁଛୁ ତୁରନ୍ତ ଏସସି, ଏସଟି, ଓବିସି, ଏସସିଙ୍କର ସଂଖ୍ୟା ହେଲା 16.25, ସିଡ୍ୟୁଲ୍ କାଷ୍ଟର ସଂଖ୍ୟା ହେଲା 16.25 ଏବଂ ସିଡ୍ୟୁଲ୍ ଟ୍ରାଇବ୍ଙ୍କ ସଂଖ୍ୟା ହେଲା 20.5, 22.5, ମାନେ 22% ଅଧେ। ଏବଂ ଏସ୍ଇବିସିଙ୍କର ସଂଖ୍ୟା, ଓବିସିଙ୍କର ସଂଖ୍ୟା ଯଦି 54%, କିନ୍ତୁ ଅନ୍ତତଃ ତାଙ୍କୁ ସାରା ଭାରତବର୍ଷରେ 27% ଦିଆଯାଉଛି, 27% ଦିଆଯାଉ ଏବଂ ତାକୁ ତୁରନ୍ତ ଲାଗୁ କରାଯାଉ। ଶିକ୍ଷା କ୍ଷେତ୍ରରେ କୌଣସି ପାବନ୍ଦି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।